ଭାର ଆସିଛି ଭାର। I, ଏବେ କୋଉ ଭାର? ରଜ ଭାର। ଏକ ରଜ ଆଇଲାଣି କେଜାଣି, ନନାମାନେ ତ ଭାର ନେଇକି ମାଡ଼ି ଆସୁଛନ୍ତି ବାପଲ। କିଛି ନନା ଝାମ୍ପି ବି ମଡେଇଛନ୍ତି। ବହୁତ ଦୂରରୁ ଆସିଛନ୍ତି ବୋଧେ। ଏଠି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ହେଲେ ଏମାନେ ଭାର କାହା ନାଗି ଆଣିଛନ୍ତି? କାହା ଘରକୁ ନେବେ କି? ଏ ହାୟ ହାୟ, ଆଉ ଜିନ୍ଦାବାଦ ନାରାରେ ମାଲିକ ଦାଣ୍ଡ ଦୁଲୁକୁଛି ହେ। କ'ଣ ହେଇଛି? ମାମୁଁମାନଙ୍କ ସହ ଜବର ଯୁକ୍ତିତର୍କ ବି ଗୋଟେ ହଉଛି। ମାମୁଁମାନେ ନାଗି ପଡ଼ିଛନ୍ତି ଏମାନଙ୍କୁ ଅଟକା ଅଟକି କରିବାରେ। ଆରେ ହେ, କ'ଣ ହେଇଛି ହେ? ଆଉ ଏପଟୁ କିଏ ଜଣେ କହିଲେଣି, ଚାଷୀଙ୍କି କାହିଁକି ହାତ ଲଗେଇଲ? ମାନେ ଟକରା ଟକରି ଏଠି ଜବର। ହେଲେ କ'ଣ ଇଏ କାରବାର? କହିବୁ କହିବୁ। ତେମେ ଟିକେ ଦେଖ ଦୃଶ୍ୟ ଜବର। ନା, ଆଉ ସମ୍ଭଳା ପଡ଼ିଲେନି, ଭାରୁଆ ନନାମାନେ ପେଣ୍ଡେଲ ଉପରେ ଚଢ଼ିଗଲେଣି। ଆ ହା ହା, ଯା ବୋଲି ଯା। ଗୋଟେ ପଟୁଆର ହେଲେଣି ଉପରେ ବାପଲ, ସାଙ୍ଗରେ ପୁଲିସ ବି ଚୌକସ ଅଛନ୍ତି। ଭାରୁଆ ନନାମାନଙ୍କୁ ପୁଲିସ ଗୋଡେଇଛନ୍ତି। ପଛରେ ବାଘ ବି ଗୋଡେଇଛି ବାପଲ। ଇଏ କୋଉ ବାଘ? I ଜଙ୍ଗଲରୁ ପଳେଇ ଯାଇଛି ନା କ'ଣ? ହଁ ମଣି, ଏଇଠି ତ କାହାଣୀ। ଇଏ ହେଉଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତିର ଦୃଶ୍ୟ। ଭାଇରାଲ ହେଇଛି ସରସ। ଧାନ ବିକ୍ରିରେ ଅନିୟମିତତା ଓ ବିଳମ୍ବ ଅଭିଯୋଗ କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଏଠି କରୁଛନ୍ତି ନଙ୍ଗା ଯାତ୍ରା, ମାନେ ପ୍ରତିବାଦ। ଧାନ ଭାର ଧରିକି ପେଣ୍ଡେଲ ଉପରକୁ ଚଢ଼ି ଯାଇଛନ୍ତି ବାପଲ।
କୋଉଠୁ ପଇସା ଆଣିଲ? ଆମ ଚାଷୀର ଧାନ ବିକ୍ରି ହଉନି, ତମେ ମହୋତ୍ସବ କରୁଛ, ଲାଜ ଲାଗୁନାହିଁ? ଆରେ, ଆମର ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଧାନ ପଡୁଛି।
କହୁଛନ୍ତି ଚାଷୀର ଧାନ ବିକ୍ରି ହଉନି, ତମେ ଏଠି ମହୋତ୍ସବ କରୁଛ, କୋଉଠୁ ପଇସା ଆଣିଲ?
କୋଉଠୁ ପଇସା ଆଣିଲ? ଆମ ଚାଷୀର ଧାନ ବିକ୍ରି ହଉନି, ତମେ ମହୋତ୍ସବ କରୁଛ, ଲାଜ ଲାଗୁନାହିଁ?
ହଁ ମାଲିକ, ଯାଜପୁର ଜିଲ୍ଲା ମହୋତ୍ସବ ଯଯାତିରେ ମୁଖ୍ୟ ଅତିଥି ଭାବେ ଆସୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ସେହି ସମୟରେ ସଭାମଞ୍ଚକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ହଁ, କୃଷକ ବେଶରେ କାନ୍ଧରେ ଭାର ଓ ଧାନ ବସ୍ତାକୁ ନେଇ ଗୋଟେ ପ୍ରଦର୍ଶନ କଲେ। ଧାନ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ଗୋଟେ ଜବର ପ୍ରତିବାଦ। ତାପରେ ଦେଖ, ପୁଲିସ ଆଉ ପ୍ରତିବାଦକାରୀଙ୍କ ଭିତରେ ଚାଲିଲା କବାଡି। ଜବର ଭିଡା ଭିଡି। ସଲା କୁସ୍ତି ହେ। ହଁ ମାଲିକ, ହଁ, ଶେଷରେ ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ହଁ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ ନାୟକ ଗୋଟେ କଡା ଉପରେ ଆକ୍ସନ ନେଲେ। ହଁ ମାଲିକ, ନହେଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା। ମାଲିକ, ଏ ଘଟଣା ପୂର୍ବଦିନ ଯାଜପୁର ଜିଲ୍ଲା ମହୋତ୍ସବ ଜମି ଯାଇଥିଲା। ପ୍ରକଳ୍ପ ନିର୍ଦ୍ଦେଶକ ଦେବୀ ପ୍ରସାଦ ମହାନ୍ତି ଜବରଦସ୍ତ ନାଚିଥିଲେ। ସେ ଦୃଶ୍ୟ ଭାଇରାଲ ହେଇଥିଲା ସରସ। ଖାଲି କ'ଣ ସେତିକି? ଜିଲ୍ଲା ମହୋତ୍ସବ ଯଯାତି ପାଇଁ ଧର୍ମଶାଳାରେ ଯେଉଁ ପଥ ଉତ୍ସବ ହୋଇଥିଲା, ସେଠି ବି ନାଚ ଗୀତ ଧୁମଧାମ ହେଇଥିଲା। କାହିଁ କହୁଛ, ନାନୀମାନେ ପୁରା ଦାଣ୍ଡ ଦୁଲୁକେଇ ଦେଇଥିଲେ। ହେଇ, ଆଉ ଟିକେ ଦେଖୁନ ନାଚ, ପୁରା କାଚ। ହଁ ମଣି, ଇଏ ହେଉଛନ୍ତି ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ପିଲାଙ୍କ ସହ ନାଚୁଛନ୍ତି, ଭାରି ଫୁର୍ତ୍ତି, ଖୁସି ଅଛନ୍ତି।
ଧର୍ମଶାଳା ପଥୋତ୍ସବ ଯଯାତି ଜଲସା ପୁରା ଜମି ଯାଇଛି। ଦେଖିବାକୁ ମିଳିଛି ଆମ କଳା ସଂସ୍କୃତିର ଝଲକ। ହଉ, ସ୍କୁଲ ପିଲାଙ୍କ ଠାରୁ ଅନୁକୂଳ କରି ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ବାଜା ବଜାଉଛନ୍ତି। ବଢ଼ିଆ। ସହକାରୀ ବ୍ଲକ ଶିକ୍ଷା ଅଧିକାରିଣୀ ମମିତା ମହାନ୍ତି ବି ନାଚୁଛନ୍ତି। ହେଲେ ନଗଦ ଉପରେ ନବନିର୍ମାଣ କୃଷକ ସଂଗଠନ ପେଣ୍ଡେଲ ଉପରେ ଚଢ଼ିକି ଯେମନ୍ତ ପ୍ରତିବାଦ କଲେ, ସେଇ କଥା ଟିକେ ଅକଳିଆ ହେଲା। ମାନେ ଇଏ ଫୁଲ ଟାଇଟ୍ ଫୁଲ ଢିଲା।